କଲେ ପାଖାପାଖି ଲକ୍ଷେ ଘରକୁ। ସେ ଯାଞ୍ଚରୁ ଜଣା ପଡ଼ିଲା ଯେ ପାଖାପାଖି 1 ଲକ୍ଷ ଘର କେବଳ 5ଟି ବ୍ଲକ, 9ଟି ବ୍ଲକ ଏବଂ 5ଟି ଜିଲ୍ଲାରେ, କଟକ, ପୁରୀ, ଖୋର୍ଦ୍ଧା, ମୟୂରଭଞ୍ଜ, ବାଲେଶ୍ୱର, କୋଉଠି 40,000, କୋଉଠି 50,000, କୋଉଠି ଲକ୍ଷେ ଘର, କୋଉଠି 1.5 ଲକ୍ଷ ଘର ଆସିଥିଲା ବେଳେ ଗଜପତି ଜିଲ୍ଲାକୁ 156 ଘର ଆସିଛି।
ଇଆଡ଼େ ସିଆଡ଼େ ବାଣ୍ଟି ଦେଇଛନ୍ତି ଆଉ।
ମୋହନାକୁ ତା ଭିତରୁ 10ଟା, 12ଟା, 15ଟା କି 2ଟା ଘର ଆସିଥିବ। ଯେତିକି ଘର ବିଗତ ବର୍ଷ ମାନଙ୍କରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଥିଲା, ସରକାର ପାଖରେ ଉପସ୍ଥାପନ କରିଲା ପରେ ଆମ କଥା ଶୁଣାଯାଉ ନାହିଁ, କାରଣ ଆମେ ବିଜୁ ଜନତା ଦଳର କର୍ମୀ ନୁହଁ। ବନ୍ଧୁଗଣ, ଭାରତୀୟ ଜନତା ପାର୍ଟି ଆଜି ମୋହନା ବ୍ଲକ ସାମ୍ନାରେ ଧାରଣାରେ ବସିଛି ଯେ ଯୋଉମାନେ ଲେଫ୍ଟ ଆଉଟ୍ ଅଛନ୍ତି, ଯୋଉମାନଙ୍କୁ ଏପର୍ଯ୍ୟନ୍ତ ଘର ଦିଆଯାଇ ନାହିଁ, ଯୋଉମାନଙ୍କର ନାଁ ୱେଟିଂ ଲିଷ୍ଟରେ ଗଡ଼ି ଗଡ଼ି ଆସୁଛି, ସେଇମାନଙ୍କର ତାଲିକାକୁ ପୈଠ କର ଏବଂ ତୁରନ୍ତ ସେଇମାନଙ୍କର ତାଲିକା କଲେକ୍ଟର ଏବଂ ରାଜ୍ୟ ସରକାରଙ୍କୁ ପଠାଅ।